Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 13, ଜାତିର ଧକ୍କା ବିଷୟରେ। ମୁଁ ପୂର୍ବ ଦୁଇଟି କ୍ଲାସରେ ଏହି ପାଠର ଅଳ୍ପ କିଛି ସାରମର୍ମ ବୁଝେଇ ସାରିଛି। ଆଜି ଆମେ ଆଗକୁ ପଢ଼ିବା। ରସୁଲକୋଣ୍ଡା ଘାଇ ତିଆରି ସମୟର କଥା ଆମେ ଏହି ପାଠରେ ପଢୁଛୁ ଏବଂ ସେଠାରେ ଯେତେ ସବୁ କାମ କରୁଥିଲେ କୁଲିମାନେ, ସେମାନଙ୍କ ଭିତରେ କେମିତି ଜାତି ଭେଦ କିଛି ନଥିଲା, ସେମାନେ ସମସ୍ତେ ଗୋଟିଏ ପରିବାର ପରି ମିଳିମିଶି ସେଠାରେ ରହୁଥିଲେ, ଆମେ ଜାଣି ସାରିଛୁ। ଆଗକୁ ଆମେ ପଢିବା। ଦିନେ ସେଠାରେ ସନ୍ଧ୍ୟା ହେଲା। ଦୂର ମଫସଲ ଭିତରେ ଯେପରି ସନ୍ଧ୍ୟାର ନୃତ୍ୟ ଛାୟା ଆରମ୍ଭ ହୁଏ, ସେପରି ହେଲା ନାହିଁ। ଗାଁ ମାନଙ୍କରେ ମଫସଲ ଭିତରେ ଯେମିତି ସନ୍ଧ୍ୟା ସମୟରେ ଯେଉଁପରି ଚିତ୍ର ଦେଖାଯାଇଥାଏ, ସନ୍ଧ୍ୟା ସମୟର ଦୃଶ୍ୟ ଯେପରି ଦେଖାଯାଇଥାଏ, ସେହିପରି ଦେଖାଯାଇନଥିଲା। କାହିଁକି ନା ସେଠାରେ ଚାରିଆଡ଼ ଅନ୍ଧାର, ନା ଘର ଦ୍ୱାର ସେମିତି କିଛି ଥିଲା। କ୍ରମେ ତରୁଲତା ମୂଳ ଅନ୍ଧାର, ତାପରେ ଗିରିଲତା ଗିରି ଗୁହା ସବୁ ଅନ୍ଧାର ହେଲା। ଗଛ ପତ୍ର ଚାରିଆଡ଼େ ଯେଉଁଆଡ଼େ ଦେଖିଲେ କେବଳ ଅନ୍ଧାର ହିଁ ଅନ୍ଧାର। ସନ୍ଧ୍ୟା ହେଲା ମାତ୍ରକେ ଚାରିଆଡ଼ ଅନ୍ଧାର ଦେଖାଯାଉଥାଏ। ପାହାଡ଼ ପର୍ବତ ଗଛ ପତ୍ର ଯେଉଁ ଆଡ଼କୁ ଅନାଇଲେ କେବଳ ଚାରିଆଡ଼େ ଘୋର ଅନ୍ଧାର। ତାପରେ ପର୍ବତର ଶିଖର ଦେଶ ନିଷ୍ପ୍ରଭ, ଶେଷରେ ନଭଶ୍ଚୁମ୍ବୀ ପାହାଡ଼ଟା ମଧ୍ୟ କେଉଁଆଡ଼େ ଅଦୃଶ୍ୟ। ବହୁତ ବଡ଼ ଆକାଶ ଛୁଆଁ ପାହାଡ଼ ଯୋଉ ଦେଖାଯାଉଥିଲା, ନଭଶ୍ଚୁମ୍ବୀ, ନଭର ଅର୍ଥ ଆକାଶ, ଆକାଶକୁ ଛୁଉଁଥିବା ଭଳି ଦେଖାଯାଉଥିବା ବଡ଼ ପାହାଡ଼ଟି ମଧ୍ୟ ଆଉ ଧୀରେ ଧୀରେ ଦେଖାଗଲା ନାହିଁ ରାତ୍ରିର ଅନ୍ଧକାରରେ। ଚାହୁଁ ଚାହୁଁ ନିବିଡ଼ ଅନ୍ଧକାର ଭିତରେ ବିଶାଳ ଧରଣୀଟା କୁଆଡ଼େ ବୁଡ଼ିଗଲା। ଆମ ସାରା ପୃଥିବୀଟା ଯେମିତି ଲାଗିଲା କି ଅନ୍ଧାର ଭିତରେ ବୁଡ଼ି ଯାଇଛି, ଚାରିଆଡ଼େ ଘୋର ଅନ୍ଧାର ଛାଇ ଯାଇଥିଲା। ଖାଲି ଶୁଭିଲା ବନ୍ୟ ପଶୁର ବିକଟ ଚିତ୍କାର ଆଉ ପବନର ସନସନ ଶବ୍ଦ। କାହିଁକି ନା ସେଠି ଜନବସତି ଏତେ ନଥିଲା। ଏମାନେ ଖାଲି ଯେଉଁ କେତେ ଜଣ କାମ କରୁଥିଲେ, ସେହି ଘାଇ ବନ୍ଧା କାମ କରୁଥିଲେ, ସେମାନଙ୍କୁ କେତେ ଜଣଙ୍କୁ ଛାଡ଼ିଦେଲେ ସେଠାରେ ଅନ୍ୟ କୌଣସି ଆଉ ଜନସାଧାରଣଙ୍କର ଚିହ୍ନ ବର୍ଣ୍ଣ କିଛି ନଥିଲା। ତେଣୁ ସେଠାରେ କେବଳ ସନ୍ଧ୍ୟା ସମୟରେ ବଣ ପଶୁମାନଙ୍କର ବିକଟାଳ ଚିତ୍କାର ଶୁଣାଯାଉଥିଲା ଆଉ ପବନର ସାଇଁ ସାଇଁ ଶବ୍ଦ ହିଁ ଶୁଣିବାକୁ ମିଳୁଥିଲା। ସେହି ଭିତରେ କିନ୍ତୁ ଧରଣୀବାସୀ ସେହି ଶ୍ରାନ୍ତ କ୍ଳାନ୍ତ କୁଲିଗୁଡ଼ାକ ଆନନ୍ଦରେ ଅଧୀର ହୋଇ ମାତି ଉଠିଲେ। କିଏ କହିଲା, ଜୟ ହେ ରଘୁପତି ରାଜାରାମ। ସେଇ ଅନ୍ଧାର ଭିତରେ ମଧ୍ୟ ଯେତେ ସବୁ କୁଲିମାନେ ସେଠାରେ କାମ କରୁଥିଲେ, ସେମାନେ କିନ୍ତୁ ଖୁସି ହେବାଟା ଛାଡ଼ି ନଥିଲେ। ସେମାନେ ତାଙ୍କର ଯେମିତି ମଜା ମଜଲିସ କରିବା କଥା, କାରଣ ସନ୍ଧ୍ୟା ସମୟରେ ଆଉ କାମ ନଥାଏ। କାମରୁ ସେମାନେ ଯେଉଁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଟିକେ ଫୁର୍ସତ ପାଇଛନ୍ତି, ସେହି ସମୟରେ ସେମାନେ କିଛି ସମୟ ମଜା ମଜଲିସ କରି ତାପରେ ରାତିରେ ସେମାନେ ଶୋଉଥିଲେ। ତ ସେମାନେ ସେମାନଙ୍କର ଗୀତ ଗାଇବା, ନାଚିବାଟା ବନ୍ଦ କରିନଥିଲେ। ଯିଏ ଯେଉଁ ପ୍ରକାର, ଯିଏ ଯେଉଁ ଧର୍ମର ଲୋକେ ଥିଲେ, ସେମାନେ ନିଜ ନିଜ ଆରାଧ୍ୟ ଦେବତାଙ୍କୁ ସେହି ସନ୍ଧ୍ୟା ସମୟରେ ଡାକୁଥିଲେ। କିଏ କହୁଥାଏ ଜୟ ହେ ରଘୁପତି ରାଜାରାମ, ଆଉ କିଏ କହିଲା ବୋଲ ଭାଇ ଆଲ୍ଲାହ ଆକବର। କାହାର ଗମ୍ଭୀର ସ୍ୱର ଚମକ ଦେଇ ଉଠିଲା ବଂ ବଂ ଶିବ ଭୋଳାନାଥ। ଯିଏ ଯାହାର ଆରାଧ୍ୟ ଦେବତାଙ୍କୁ ଡାକୁଥିଲେ ସନ୍ଧ୍ୟା ସମୟରେ। ଏହିପରି କେତେ ପ୍ରକାରେ ମହାମହିମଙ୍କ ମହିମା ସଙ୍ଗୀତ ଶୁଣାଗଲା। ସେହି ଭଗବାନ, ସେହି ମହାମହିମଙ୍କର ମହିମା ଯିଏ ଯେଉଁ ପ୍ରକାରେ କହିଚାଲିଲା, ଯିଏ ଯାହାର ଭଗବାନଙ୍କୁ ଯେଉଁ ପ୍ରକାରେ ଡାକି ପାରିଲା। ରସୁଲକୋଣ୍ଡାର ନିର୍ଜୀବ ଗୋଡ଼ି ମାଟି ପଥର ଭିତରୁ ପ୍ରତିଧ୍ୱନି ଉଠି ବେଳେ ବେଳେ ଶାନ୍ତ ନୈଶ ଗଗନକୁ ଚମକାଇ ଦେଇ ନୂତନ ବିଶ୍ୱ ସୃଷ୍ଟି କଲା। ସେତେବେଳେ ଯୋଉ ଚାରିଆଡ଼ ସୁନସାନ ହୋଇଥାଏ ସନ୍ଧ୍ୟା ସମୟରେ, ସେହି ସୁନସାନ ବାତାବରଣ ଭିତରେ ଏମାନଙ୍କ ସମସ୍ତଙ୍କର ଧ୍ୱନି ସତେ ଯେମିତି ସେହି ମାଟି ଗୋଡ଼ି ପଥର ସବୁକୁ ଭେଦିକିରି ଆକାଶ ପର୍ଯ୍ୟନ୍ତ ପହଞ୍ଚୁଥିଲା। ସେହି ସନ୍ଧ୍ୟାରେ ଘାଇରେ କାମ କରୁଥିବା କୁଲିମାନଙ୍କର ଏକ ବଣଭୋଜିର ଆୟୋଜନ କରାଯାଇଥାଏ।
ମଝିରେ ମଝିରେ ସେମିତି ଗୋଟେ ଗୋଟେ ଭୋଜି କରାଯାଇଥାଏ। ଭଲ ଭଲ ଖାଇବା କରିକିରି ସେମାନଙ୍କ ଭିତରେ ଭୋଜି ଭାତର ଆୟୋଜନ ଚାଲିଥାଏ, ଯାହାଫଳରେ କି ସେମାନଙ୍କୁ ମଧ୍ୟ ଯେଉଁ କଷ୍ଟ କାମ ସେମାନେ କରୁଥାନ୍ତି, ସେଥିରୁ କିଛିଟା ଲାଘବ ମିଳିଥାଏ ଭଲକିରି ଏବଂ ଖୁସି ମିଳିଥାଏ। ମାନେ ଦେଖିବ ଯେ ସାଙ୍ଗସାଥି ହୋଇ ଯେତେବେଳେ ମଝିରେ ମଝିରେ ଗୋଟିଏ ଆମେ ଭୋଜି କରିଥାଉ, ଗେଟ୍ ଟୁଗେଦର କରିଥାଉ, ଆମର ମନ ଖୁସି ହେଇଯାଇଥାଏ, ଆମକୁ ଆଉ କିଛି କାମ କରିବା ପାଇଁ ଉତ୍ସାହ ଆସିଥାଏ। ଠିକ୍ ସେମିତି ଦିନେ ସନ୍ଧ୍ୟାରେ ସେମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବଣଭୋଜିର ଆୟୋଜନ ହୋଇଥାଏ। ହିନ୍ଦୁ, ମୁସଲମାନ, ଓଡ଼ିଆ, ତେଲେଙ୍ଗା, ବ୍ରାହ୍ମଣ, ଚଣ୍ଡାଳ ସମସ୍ତଙ୍କର ଉତ୍ସବ। ମୁଁ ତ ଆଗରୁ କହିସାରିଛି ଯେ ସେଠାରେ ଯେତେ ଜଣ ମଧ୍ୟ କାମ କରୁଥିଲେ, ସେମାନଙ୍କ ଭିତରେ ଜାତିଭେଦର କୌଣସି ତାରତମ୍ୟ ନଥିଲା। ସେମାନଙ୍କ ଭିତରେ କିଏ ବଡ଼ ଜାତି, କିଏ ବଡ଼ ଛୋଟ ଜାତି, ଏଇସବୁ ଭେଦଭାବ ନଥିଲା। ସମସ୍ତେ କୁଲି। ସମସ୍ତେ ବୁଝିଥିଲେ ସେଠି ସମସ୍ତେ ସମାନ। ସମସ୍ତେ ଆମେ ସମସ୍ତେ କୁଲି, ଆମେ ସମସ୍ତେ ସମାନ ବୋଲି ସେଠାରେ କାମ କରୁଥିବା ସମସ୍ତେ ନିଜକୁ ନିଜେ କହୁଥିଲେ। ଗାଣ୍ଡୁଆଏ ମାଟି ମୁଣ୍ଡକୁ ଟେକିଲେ କେତେ ଝାଳ ବୁହେ, ଖଣ୍ଡେ ପଥର ଗୁଣ୍ଡ କଲେ କିପରି ଷୋଳଶିରା ଧୁଇଁ ହୋଇଯାଏ, ଏ ପ୍ରାଣର ବ୍ୟଥା ସମସ୍ତଙ୍କୁ ଏକାପରି ଜଣାଥିଲା। ମାନେ କାମ କରିବାର, କୁଲି କାମ କରିବାର କଷ୍ଟ କ'ଣ, କେତେ ଯେ ଶରୀରକୁ ପୀଡ଼ା ହୋଇଥାଏ, ସେଇଟା ସେମାନଙ୍କୁ ବେଶ ଭଲ ଭାବେ ଜଣାଥିଲା। ଗାଣ୍ଡୁଆଏ ମାଟି, ଗାଣ୍ଡୁଆର ଅର୍ଥ ହେଉଛି ଆମର କାମ କଲାବେଳେ ମିସ୍ତ୍ରୀ ମାନେ ଯୋଉ କର୍ହା ବୋଲି କହିଥାନ୍ତି, କରେଇ ବୋଲି କହିଥାନ୍ତି, ପ୍ଲାଷ୍ଟିକ କିମ୍ବା ଲୁହାର ହୋଇଥାଏ, ଯେଉଁଥିରେ କି ସେମାନେ ମାଟି, ବାଲି, ସିମେଣ୍ଟ ସବୁ ବୋହିଥାନ୍ତି। ସେଇ ମାଟି ବାଲି ବୋହିଲା ବେଳକୁ ସେମାନଙ୍କ ଶରୀରକୁ କେତେ ଯେ କଷ୍ଟ ହୋଇଥାଏ। ବଡ଼ ବଡ଼ ପଥର ଖଣ୍ଡକୁ ଯେତେବେଳେ ସେମାନେ ହାତୁଡ଼ିରେ ପିଟି ପିଟିକିରି ଛୋଟ ଛୋଟ ଗୁଣ୍ଡ କରିଥାନ୍ତି, ସେମାନଙ୍କ ଶରୀର କେତେ ଯେ କଷ୍ଟ ସହିଥାଏ, ସେଇଟା ସେମାନଙ୍କୁ ହିଁ ଜଣା। ଏ ପ୍ରାଣର ବ୍ୟଥା ସମସ୍ତଙ୍କୁ ଏକାପରି ଜଣାଥିଲା। ସେଠି ଯେ ଗୋଟେ କୁଲିକୁ ଯେ କଷ୍ଟ ହେଉଥିଲା, ଆଉ ଗୋଟେ କୁଲିକୁ ଯେ କଷ୍ଟ ହେଉନଥିଲା, ଏହା ନୁହେଁ। ସେହି କାମର ପୀଡ଼ା ସମସ୍ତଙ୍କ ପାଇଁ ସମାନ ଥିଲା। ତେଣୁ ସମସ୍ତେ ସମସ୍ତଙ୍କୁ ଜାଣିଥିଲେ, ସମସ୍ତେ ସମସ୍ତଙ୍କୁ କୁଲି ବୋଲି ପରିଚୟ ଦେଉଥିଲେ। ସେମାନଙ୍କ ଭିତରେ ଭାଇଚାରା ଥିଲା। ସେମାନଙ୍କ ଭିତରେ ଉଚ୍ଚ ନୀଚ, ଧନୀ ଦରିଦ୍ର ଏଇସବୁ ହୀନମାନ୍ୟତା ନଥିଲା। ସମସ୍ତେ ଆମେ ସମାନ, ଆମେ ସମସ୍ତେ କୁଲି ବୋଲି ସେମାନେ ଜଣେ ଆଉ ଜଣକୁ ପରିଚୟ ଦେଉଥିଲେ। ସେହି ଭୋଜିରେ ସାମ୍ୟ ଧର୍ମ ପାଳିତ ହେଲା। ସମସ୍ତେ, ସବୁ ଧର୍ମର ସେହି ଲୋକମାନେ, ସେହି କୁଲିମାନେ ସମସ୍ତେ ଏକାଠି ମିଶି ସେଦିନ ସେହି ଭୋଜି ଖାଇଥିଲେ। ତାପରେ ଆଗକୁ କ'ଣ ହେଇଥିଲା, ଆମେ ଆମର ନେକ୍ସଟ କ୍ଲାସରେ ପୁଣି ପଢିବା ପିଲାମାନେ। ଆଜି ପାଇଁ ଏତିକି।